ମଳ ମାସ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ବର୍ଷ ମଳ ମାସ ହୁଏ, ଆଷାଢ଼ ମାସରେ ଯୋଡ଼ା ଆଷାଢ଼ ପଡ଼େ, ସେଇ ବର୍ଷ ଆମର ମହାପ୍ରଭୁଙ୍କର ତାଙ୍କର ନବକଳେବର ହୁଏ। ତାଙ୍କର ଯେଉଁ ନୂତନ ବିଗ୍ରହ ପ୍ରସ୍ତୁତ ହୁଏ ଏବଂ ପୁରାତନ ବିଗ୍ରହ, ଯାହାକି ଜୀର୍ଣ୍ଣ ବିଗ୍ରହକୁ ତାକୁ କ'ଣ କରାଯାଏ ନା କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ। ତେଣୁ ଆମର ଯେଉଁ ସାଧାରଣତଃ ମଳ ମାସ ଅଶୁଭ ଏବଂ ଅଶୁଭ ବୋଲି ଆମର ଧାରଣା ରହିଥିଲେ ମଧ୍ୟ ମଳ ମାସ ଯେ ମାନେ ଅଶୁଭ ଏବଂ ଅଶୁଦ୍ଧ ନୁହେଁ, ଏହା ଆମର ଶ୍ରୀ ଜଗନ୍ନାଥଙ୍କର ନବକଳେବରରୁ ତାର ମଧ୍ୟ ପ୍ରମାଣ ମିଳେ। ଋଷି ପରାଶରଙ୍କ ମତରେ ଏଇ ଯେଉଁ ମଳ ମାସ ଅଶୁଦ୍ଧ କାଳ, ମାନେ ଅଶୁଚ କାଳ ବା ଅଶୁଦ୍ଧ କାଳ ହୋଇଥିଲେ ହେଁ ଏହି ସମୟରେ ହୋମ, ପ୍ରତିଷ୍ଠା, ଯଜ୍ଞ, ଦାନ, ବ୍ରତ, ଚୂଡ଼ାକରଣ, ଅଭିଷେକ ଆଦି ଯେଉଁ ମଙ୍ଗଳିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଆଜି ଯେଉଁ ମଙ୍ଗଳ କର୍ମ ଏବଂ ବାମ୍ଫି, କୂପ, ତଡ଼ାଗ ଆଦି ଯେଉଁ ପ୍ରତିଷ୍ଠା, ଏସବୁ କର୍ମ କିନ୍ତୁ ବର୍ଜନୀୟ ଆମର ମଳ ମାସରେ। ତେଣୁ ଅନ୍ୟ କେତେକ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି ଯେ ଏହି ସମୟରେ ଯେଉଁ ଆମର ବେଦବିହିତ ମାନେ ନୈମିତ୍ତିକ କର୍ମ ଏବଂ କାମ କର୍ମ କରାଯାଏ ନାହିଁ। ଏହି ମାସରେ ବିବାହ, ବ୍ରତ, ଉପନୟନ, ଯଜ୍ଞାଦି ଶୁଭ କାର୍ଯ୍ୟ ମଧ୍ୟ ଏସବୁ କରାଯାଏ ନାହିଁ। ଏହି ଦୃଷ୍ଟିରୁ ଆମର ଜ୍ୟୋତିଷ ଶାସ୍ତ୍ରରେ ଏଇ ଯେଉଁ ମାସକୁ ଅସୁର ମାସ ବୋଲି କୁହାଯାଇଛି, ଯାହାକି ମଳ ମାସକୁ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଚେତନାରେ ତାଙ୍କର ଯେଉଁ ରହିଛି ବିଶେଷତ୍ୱ କ'ଣ ନା, ଯେଉଁ ଜଗନ୍ନାଥଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କ'ଣ ନା ନବକଳେବର ନୀତି। ମାନେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନବକଳେବର ନୀତି। ଏଇଭଳି କି ଯେଉଁ ଏକ ମଳ ଆଷାଢ଼ ମାସ ବା ଯୋଡ଼ା ଆଷାଢ଼ ମାସରେ ମାନେ ଏଇ ଯେଉଁ ତାଙ୍କର ନବକଳେବର ନୀତି ପାଳନ କରାଯାଇଥାଏ। ତେଣୁ ଏ ହେଉଛି ଆମର ଜଗନ୍ନାଥଙ୍କ ପାଖରେ କିନ୍ତୁ ମଳ ମାସ ଅଶୁଭ ନୁହଁ। ସେ ପୁରୁଷୋତ୍ତମ ମାସ ନାମରେ ଜଗନ୍ନାଥଙ୍କୁ ମଧ୍ୟ ପୁରୁଷୋତ୍ତମ କୁହାଯାଏ। ପୁରୁଷୋତ୍ତମ ନାମରେ ମଳ ମାସକୁ ମଧ୍ୟ ନାମିତ କରାଯାଇଛି। ଜଗନ୍ନାଥଙ୍କ ଠାରେ ଆମର ଶ୍ରୀମନ୍ଦିରରେ ତାଙ୍କର ବରାହ ପୁରୁଷୋତ୍ତମ ଭାବରେ ଏଇ ଯେଉଁ ମଳ ମାସରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ, ଭକ୍ତମାନେ ଦର୍ଶନ କରନ୍ତି। ତେଣୁ ଜଗନ୍ନାଥ ଚେତନାରେ ମଳମାସ କିନ୍ତୁ ଅଶୁଭ ନୁହେଁ ଏବଂ ବରଂ ତା'ର ମାନେ ବିଶେଷତ୍ୱପୂର୍ଣ୍ଣ। ଆମର ବିଶେଷ ଯଦି ଦେଖିବା ଯେ ଆମର ଯେଉଁ ପରିସଂଖ୍ୟାନରୁ କେଉଁ ମାସରେ ଆମର ଯେଉଁ ନବକଳେବର ହେଇଥିଲା, ଯେଉଁ ମଳ ମାସ ପଡ଼ିଥିଲା ଆଷାଢ଼ ମାସରେ, ସେ ସମ୍ପର୍କରେ ମଧ୍ୟ ଆମର ବର୍ଣ୍ଣନା ରହିଛି ଯେ ଯେଉଁ କେଉଁ କେଉଁ ମସିହାରେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ନବକଳେବର ହେଇଥିଲା। ତେବେ ଆମର ଇତିହାସର ସୂଚନା ଅନୁଯାୟୀ 1809 ମସିହାରେ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହେଇଥିଲା। 1809ରେ ହେଇଥିଲା, 1828ରେ ହେଇଥିଲା, 1855ରେ ହେଇଥିଲା, 1874ରେ ହେଇଥିଲା, 1893ରେ ହେଇଥିଲା, 1912 ମସିହାରେ ନବକଳେବର ହେଇଥିଲା, 1931 ମସିହାରେ ମଧ୍ୟ ମହାପ୍ରଭୁଙ୍କର ନବକଳେବର ହେଇଥିଲା, 1950 ମସିହାରେ ହେଇଥିଲା। ତାପରେ ମାନେ 1950 ପରେ ତାପରେ 1969, 1977, ତାପରେ 1996 ମସିହାରେ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହେଇଥିଲା। ତାପରେ ଶେଷରେ 2015 ମସିହାରେ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ନବକଳେବର ହେଇଥିଲା। 2015 ମସିହାରେ ଯେଉଁ ନବକଳେବର, ସେ ବହୁତ ଐତିହାସିକ ଏବଂ ବିଶାଳ ଭାବରେ ତାପରେ ତାହା ପାଳନ କରାଯାଇଥିଲା। ଏହି ସମୟରେ ଦାରୁ ବ୍ରହ୍ମ ଖୋଜା, ବନଯାଗ ଯାତ୍ରା, ନୂତନ ବିଗ୍ରହ ନିର୍ମାଣ ଏବଂ ବ୍ରହ୍ମ ପରିବର୍ତ୍ତନ ଭଳି ଯେଉଁ ଗୁପ୍ତ ନୀତି ମଧ୍ୟ ଏ ଯେଉଁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ସମୟରେ ହୋଇଥାଏ। ତେଣୁ ଏଥିରେ ଆମର ଯେଉଁ ନବକଳେବର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କର ତାଙ୍କର ଦାରୁମୟ ଶରୀରର ପରିବର୍ତ୍ତନର ଏଇ ଲୀଳା। ତେଣୁ ନବ ମାନେ ହେଉଛି ଯେଉଁ ନୂଆ ଏବଂ କଳେବର ମାନେ ହେଉଛି ତା ଶରୀର, ଅର୍ଥାତ୍ ପୁରୁଣା ଦେହ ଛାଡ଼ି ନୂତନ ଦେହ ଧାରଣ କରିବା। ତେଣୁ ଏହା ହେଉଛି ମାନେ ସେଇ ବର୍ଷରେ ଯେଉଁ ବର୍ଷରେ ଯୋଡ଼ା ଆଷାଢ଼ ପଡ଼େ, ମାନେ ଅଧିକ ଆଷାଢ଼ ମାସ ପଡ଼େ, ସାଧାରଣତଃ 12ରୁ 19 ବର୍ଷ ମଧ୍ୟରେ ଥରେ ଏଇ ଯେଉଁ ତାଙ୍କର ଯେଉଁ ଯୋଡ଼ା ଆଷାଢ଼ ପଡ଼ିଥାଏ। ତେଣୁ ନବକଳେବର କାହିଁକି ହୁଏ? ଆମର ହିନ୍ଦୁ ଦର୍ଶନ ଅନୁସାରେ ଆତ୍ମା ହେଉଛି ଆମର ଅମର, କିନ୍ତୁ ଶରୀର ହେଉଛି ନଶ୍ୱର। ତେଣୁ ଭଗବାନ ଜଗନ୍ନାଥ ଏଇ ଲୀଳା ଦ୍ୱାରା ଜଗତକୁ ସେ ଶିଖାନ୍ତି ଯେ ଦେହ ବଦଳିଯାଏ, କିନ୍ତୁ ବ୍ରହ୍ମ ବା ଆତ୍ମା ସେ ହେଉଛି ଚିରନ୍ତନ। ତେଣୁ ସେଇଥିପାଇଁ ଏଇ ଯେଉଁ ପୁରୁଣା କାଠ ବିଗ୍ରହ ବଦଳାଯାଇ ନୂଆ ଦାରୁ ଯେଉଁ ତାଙ୍କର ନୂତନ ବିଗ୍ରହ ନିର୍ମାଣ କରାଯାଏ। ତେଣୁ ନବକଳେବର ହୁଏ ଯେ କିଭଳି ଭାବରେ ନା ନବକଳେବର ସମୟରେ ଅନେକ ଗୁପ୍ତ ନୀତି, ପବିତ୍ର ନୀତି ସେସବୁ କରାଯାଏ। ଏ ଯେଉଁ ପ୍ରଥମେ ତାଙ୍କର ପରିକ୍ରମା ବନଯାଗ ଯାତ୍ରା କରାଯାଏ। ଦୈତାପତିମାନେ ସେମାନେ, ଦୈତାପତି ସେବକମାନେ ସେମାନେ ପବିତ୍ର ନିମ୍ବ ଗଛ ଖୋଜିବାକୁ ସେମାନେ ଯାଆନ୍ତି, ମାନେ ବାହାରନ୍ତି, ଏହାକୁ କି ଯାହାକୁ କି କୁହାଯାଏ ବନଯାଗ ଯାତ୍ରା। ଏବଂ ଦାରୁ ଚିହ୍ନଟ ବିଶେଷ ଗୁଣ ଥିବା ଯେଉଁ ନିମ୍ବ ଗଛ ସେମାନେ ବାଛନ୍ତି ଏବଂ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଥିବ, ନିକଟରେ ନଦୀ ଏବଂ ଶ୍ମଶାନ ଥିବ, ସେ ଗଛରେ ପକ୍ଷୀ ମାନେ ପକ୍ଷୀ ବସା ସେ କରିନଥିବେ, ଗଛକୁ ମାନେ କେବେ ହେଲେ ବଜ୍ର ପଡ଼ିନଥିବ, ଏଇଭଳି ଯେଉଁ ଲକ୍ଷଣ ଥିବା ଯେଉଁ ଗଛକୁ ଚିହ୍ନଟ କରାଯାଏ। ଏବଂ ଦାରୁ କଟା ଏବଂ ପୁରୀ କରାଯାଇଥାଏ। ଯଜ୍ଞ ଏବଂ ପୂଜା ପରେ ସୁନା ଏବଂ ରୂପା ଏବଂ ଲୁହାର କୁରାଢ଼ୀରେ ଏ ଯେଉଁ ଦାରୁକୁ କଟାଯାଏ ଏବଂ ତାପରେ ବିଶେଷ ରଥରେ ତାକୁ କ'ଣ କରାଯାଏ ନା ପୁରୀକୁ ତାକୁ ଅଣାଯାଏ।
ଏବଂ ନୂତନ ବିଗ୍ରହ ନିର୍ମାଣ କରାଯାଏ। ମନ୍ଦିର ଭିତରେ ଯେଉଁ କୋଇଲି ବୈକୁଣ୍ଠ ଗୁପ୍ତ ଭାବରେ ରହିଛି, ସେଠାରେ ବିଗ୍ରହ ତିଆରି ହୁଏ। ଜୀର୍ଣ୍ଣ ବିଗ୍ରହର ତାର ସମାଧି ଦିଆଯାଇ ତାର ଯେଉଁ ନୂତନ ବିଗ୍ରହ ନିର୍ମାଣ କରାଯାଏ। ଏବଂ ଯେଉଁ ତାଙ୍କର ଯେଉଁ ବ୍ରହ୍ମ ମାନେ ଗୁପ୍ତ ନୀତି ହୁଏ, ଦାରୁଙ୍କର ତାଙ୍କର ଗୁପ୍ତ ନୀତି, ଯେଉଁ ପୁରୁଣା ବିଗ୍ରହର ଯେଉଁ ବ୍ରହ୍ମ ପଦାର୍ଥକୁ ତାକୁ ଆଣି ନୂତନ ବିଗ୍ରହରେ ସଂସ୍ଥାପନ କରାଯାଏ। ଏହି ସମୟରେ ସମ୍ପୂର୍ଣ୍ଣ ଅନ୍ଧକାର ରହେ ଏବଂ କେବଳ ଯେଉଁ ଦୈତାପତି ସେବକମାନେ ସେମାନେ ଉପସ୍ଥିତ ଥାଆନ୍ତି। ଆଉ ପୁରୁଣା ବିଗ୍ରହକୁ ସମାଧି ଦିଆଯାଏ, ପୁରୁଣା ବିଗ୍ରହକୁ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ। ତାପରେ ମହାପ୍ରଭୁଙ୍କର ନୂତନ ବିଗ୍ରହର ପ୍ରଥମ ଦର୍ଶନକୁ ନବଯୌବନ ଦର୍ଶନ କୁହାଯାଏ। ତାପରେ ତ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ, ଆଷାଢ଼ ମାସର ଯେଉଁ ଶୁକ୍ଳପକ୍ଷ ଯେଉଁ ଦ୍ୱିତୀୟା ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଊନବିଂଶ ଶତାବ୍ଦୀର, ତାପରେ ବିଂଶ ଶତାବ୍ଦୀର ମଧ୍ୟ ଆମେ ଜଗନ୍ନାଥଙ୍କର ତାଙ୍କର କିଭଳି ନବକଳେବର ହୋଇଥିଲା ଆମେ ବର୍ଣ୍ଣନା କଲୁ। 2001 ମସିହାରେ କିଭଳି ଯୋଡ଼ା ଆଷାଢ଼ ପଡ଼ି ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୋଇଥିବା ବେଳେ, ତାପରେ 1901 1904 ମସିହା ଯେ ମାନେ ସେତେବେଳେ ମଧ୍ୟ ଆମର ଯଦି ଦେଖିବା, ସେ ମଧ୍ୟ 2004 ଜ୍ୟେଷ୍ଠ ମାସରେ କିନ୍ତୁ ମଳ ମାସ ପଡ଼ିଥିଲା, ସେ ବର୍ଷ ନବକଳେବର ନୁହେଁ। 2007 ମସିହାରେ ବୈଶାଖ ମାସରେ ଯେଉଁ ଆମର ପଡ଼ିଥିଲା ମଳ ମାସ। ତାପରେ 1909ରେ ମଧ୍ୟ ଶ୍ରାବଣ ମାସରେ ମଳ ମାସ ପଡ଼ିଥିଲା। ଏହାପରେ 1912ରେ ପୁଣି ଯୋଡ଼ା ଆଷାଢ଼ ପଡ଼ି ସେଇ ବର୍ଷ ନବକଳେବର ହୋଇଥିଲା। ତାପରେ ଏହାପରେ 19 ବର୍ଷ ପରେ ଯଥାକ୍ରମେ 1931 ମସିହାରେ ଏବଂ 1950 ମସିହାରେ ଏବଂ 1969ରେ ମଧ୍ୟ ନବକଳେବର ହୋଇଥିଲା। ଏହାପରେ ମାତ୍ର 8 ବର୍ଷ ପରେ 1977ରେ ଯୋଡ଼ା ଆଷାଢ଼ ପଡ଼ି ପୁଣି ହୋଇଥିଲା ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ତାଙ୍କର ନବକଳେବର। ତା ପରଠାରୁ ପୁଣି 19 ବର୍ଷ ବିରତିରେ ଯୋଡ଼ା ଆଷାଢ଼ ପଡ଼ି 1996 ମସିହାରେ ଏବଂ ତାପରେ ଉଣେଇଶହ ମାନେ 1996 ପରେ 2015ରେ ପୁଣି ଶ୍ରୀ ଜଗନ୍ନାଥଙ୍କର ତାଙ୍କର ନବକଳେବର ହୋଇଛି। ସେଇଭଳି ଭାବରେ 2015 ପରେ 2018 ଜ୍ୟେଷ୍ଠ ମାସରେ, ତାପରେ 2020 ଆଶ୍ୱିନ ମାସରେ ଏବଂ 2023 ଶ୍ରାବଣ ମାସରେ ମଳ ମାସ ପଡ଼ି ଏ ବର୍ଷ 2026 ଜ୍ୟେଷ୍ଠ ମାସରେ ପୁଣି ଏଇ ଯେଉଁ ମଳ ମାସ ପଡ଼ିଛି। ତେଣୁ ସେଇଭଳି ଭାବରେ ସେଇଭଳି ମଧ୍ୟ 2029 ମସିହା, 2029 ବୈଶାଖ ମାସରେ ଏବଂ 2031 ଭାଦ୍ରବ ମାସରେ ମଧ୍ୟ ମଳମାସ ପଡ଼ିବ ଏବଂ ଏହାପରେ 2034ରେ ପୁଣି ମଳମାସ ବା ଯୋଡ଼ା ଆଷାଢ଼ ପଡ଼ି ଶ୍ରୀ ଜଗନ୍ନାଥଙ୍କର ନବକଳେବର ହେବ। ପରବର୍ତ୍ତୀ ଯେଉଁ ନବକଳେବର ତାହା ହେଉଛି 2034 ମସିହାରେ ହେବ ଏବଂ ସେ ବର୍ଷ 14 ଜୁନରେ ଯେଉଁ ମଳମାସ ଆରମ୍ଭ ହୋଇ 18 ଜୁଲାଇରେ ଶେଷ ହେବ। ତେଣୁ ଏଇଭଳି ଭାବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ମଳମାସ ଏବଂ ନବକଳେବର ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।